Hello my dears, welcome, welcome, welcome Rina's Happy ଲାଇଫ୍କୁ। ମୁଁ ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି, ବହୁତ ସ୍ୱାଗତ କରୁଛି, ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଗୋଟେ ଏତେ ବଢ଼ିଆ ଜିନିଷ ଆପଣମାନଙ୍କୁ କହିବି, ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଏତେ ବଢ଼ିଆ ଜିନିଷ କହିବି ୟୁନିଭର୍ସର ଶକ୍ତି ବିଷୟରେ ଆଉ ଏଇ ଯେଉଁ ୟୁନିଭର୍ସର ପାଠ ବିଷୟରେ। ଦେଖନ୍ତୁ, ସମସ୍ତଙ୍କୁ ମୁଁ ବହୁତ ସ୍ୱାଗତ କରିବି ଆଉ ବହୁତ ଧନ୍ୟବାଦ କରିବି। ମୋତେ ଆପଣ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ଏତେ ବଢ଼ିଆ ବଢ଼ିଆ ମୋତେ ସବସ୍କ୍ରାଇବର ବଢ଼େଇ ଦେଉଛନ୍ତି, ଏତେ ଲାଇକ୍ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, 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 ଧନ୍ୟବାଦ। God bless you, God bless you, God bless you, God bless you, God bless you. ଆଜି ମୁଁ ଆସିଛି ମାନେ ଗୋଟେ ଏତେ ବଢ଼ିଆ କଥା କହିବାକୁ, ମାନେ କେମିତି କ'ଣ କହିବି, ଆପଣମାନେ ଦେଖନ୍ତୁ। ଆମର ଯେଉଁ ଏଇ ଯେଉଁ ବ୍ରହ୍ମାଣ୍ଡରେ ତ ଆମର ଯେମିତି ସୂର୍ଯ୍ୟଙ୍କର କିରଣ ପଡ଼ୁଛି, ସୂର୍ଯ୍ୟଙ୍କର କିରଣ ପଡ଼ୁଛି ଯେମିତି, ସେ ତ ଡାଇରେକ୍ଟ କିରଣଟା ପଡ଼ୁନି, ସେ କିଛି ଆମର ଏୟାରର କିଛି ଲେୟାର ହେଇକି ଆସିକି ଆମ ଉପରେ ପଡ଼ୁଛି। ଯଦି ଡାଇରେକ୍ଟ ସୂର୍ଯ୍ୟଙ୍କ କିରଣ ଆସିକି ଆମ ଉପରେ ପଡ଼ିବ, ତାହେଲେ ଆମର ଜୀବଜଗତ ରହିବନି, ଆମେ ସବୁ ପୋଡ଼ିଯିବୁ। କିନ୍ତୁ ସେ କିଛିଟା ଲେୟାର ରହି ରହି, ଲାଗି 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 ଲାଗି, କମି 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 ଆସୁଛି ବୋଲି ଆମେ ସୂର୍ଯ୍ୟଙ୍କ କିରଣରେ ଆମେ ସମସ୍ତେ ଆମର ଜୀବଜଗତ ବଞ୍ଚିଛି। ସେମିତି ଆଜି ଆପଣମାନଙ୍କୁ ଏଇ ଯେଉଁ ବ୍ରହ୍ମାଣ୍ଡର ଗୋଟେ ଶକ୍ତି ବିଷୟରେ ମୁଁ ଆପଣଙ୍କୁ କହିବି ଯେ ବ୍ରହ୍ମାଣ୍ଡର ଶକ୍ତି ବା ଏଇ ଯେଉଁ ଇଥର ମିଡ଼ିୟମ୍, ତାକୁ କହୁଛନ୍ତି ଇଥର ମିଡ଼ିୟମ୍। ଆଗ ଦେଖିବେ ଆପଣ, ଆମର ଯେଉଁ ଆଧ୍ୟାତ୍ମିକ ଲାଇନ୍ରେ ବା ଆମର ସ୍ପିରିଚୁଆଲ୍ ଲାଇନ୍ରେ ଇଥର ମାନେ ଆପଣ ବୁଝନ୍ତୁ କ'ଣ। ଇଥର ମାନେ ହେଲା ଲଭ୍। ଇଥରର ଶକ୍ତି ମାନେ, ଇଥର ମାନେ ଲଭ୍, ଇଥର ମାନେ ପ୍ରେମର ଶକ୍ତି। ଆଉ ଇଥର ମିଡ଼ିୟମ୍ ସିଏ ଗୋଟେ କ'ଣ ଗୋଟେ ଶକ୍ତି ଆମର, ଯେଉଁଟାକି ବ୍ରହ୍ମାଣ୍ଡରେ ସବୁବେଳେ ଘୁରି ବୁଲୁଛି। ବ୍ରହ୍ମାଣ୍ଡରେ ତ ଆପଣମାନେ ଜାଣିଛନ୍ତି, ଆମର ଲାଇଟ୍ ଅଛି, ଲାଇଟ୍ର ଏନର୍ଜି ଅଛି, ଲାଇଟ୍ରେ ଆମର ସବୁଆଡ଼େ ଲାଇଟ୍ର ଏନର୍ଜି ଅଛି। ଯେମିତି ଆମର ଲାଇଟ୍ ଗୋଟେ କେତେ ଜୋରରେ ଯାଉଛି, ଆମର ଯେମିତି ବିଜୁଳି ଆସୁଛି, ଲାଇଟ୍ ଆମର ସୂର୍ଯ୍ୟଙ୍କର ଲାଇଟ୍ ଆସୁଛି, ସେ ତ ଗୋଟେ ମାନେ ସାଇଣ୍ଟିଷ୍ଟ ଜିନିଷ କି ସାଇନ୍ସ ଜିନିଷ, ମୁଁ ସେ ବିଷୟରେ ଆପଣମାନଙ୍କୁ ବେଶୀ ବୁଝେଇ ପାରିବିନି। କିନ୍ତୁ ଏତିକି ଆପଣ ଜାଣନ୍ତୁ, ଆମର ଯେଉଁ ସ୍ପିରିଚୁଆଲ୍ ଲାଇନ୍ରେ ଇଥର ମାନେ ହେଲା ଲଭ୍। ଆଉ ଆମର ଯେଉଁ ୟୁନିଭର୍ସର ଯେଉଁ ବ୍ରହ୍ମାଣ୍ଡର ଯେଉଁ ଶୂନ୍ୟ, ଯେଉଁ ଆକାଶ, ଏଇ ଯେଉଁ ଶୂନ୍ୟ ଆକାଶରେ ଆମର ବହୁତ ଶକ୍ତି ଅଛି, ବହୁତ ଶକ୍ତି ଅଛି। ସେଇ ଶକ୍ତି ଭିତରେ ଆମର ମା ଲକ୍ଷ୍ମୀଙ୍କର ଶକ୍ତି ଅଛି, ସେଇ ଶକ୍ତି ଭିତରେ ଆମର କୃଷ୍ଣଙ୍କର ଶକ୍ତି ଅଛି, ସେଇ ଶକ୍ତି ଭିତରେ ଆମର ରାମଙ୍କର ଶକ୍ତି ଅଛି, ସେଇ ଶକ୍ତି ଭିତରେ ମା ତାରିଣୀଙ୍କର ଶକ୍ତି ଅଛି। ଏଇ ଯେଉଁ ବ୍ରହ୍ମାଣ୍ଡରେ ସବୁଆଡ଼େ ଆମର ଶକ୍ତି ଅଛି, ଭଲ ଶକ୍ତି ଅଛି ଆଉ ନେଗେଟିଭ୍ ଶକ୍ତି ବି ଅଛି। ଆମେ ଯଦି ଶ୍ରୀମ୍ ବ୍ରିଜି, ଶ୍ରୀମ୍ ବ୍ରିଜି, ଶ୍ରୀମ୍ ବ୍ରିଜି, ଆମେ କେମିତି ଆମେ ଭଗବାନଙ୍କର, ମା ଲକ୍ଷ୍ମୀଙ୍କର କୃପା ପାଇବା, ମା ଲକ୍ଷ୍ମୀଙ୍କ ଶକ୍ତି ସହିତ ଆମେ କନେକ୍ଟ ହେବା କେମିତି ନା, ଆମେ ଯଦି ଶ୍ରୀମ୍ ବ୍ରିଜି, ଶ୍ରୀମ୍ ବ୍ରିଜି, ଶ୍ରୀମ୍ ବ୍ରିଜି, ଶ୍ରୀମ୍ ବ୍ରିଜି ଚାଣ୍ଟିଂ କରିବା, ଲେଖିବା, ତାହେଲେ ଆମେ ମା ଲକ୍ଷ୍ମୀଙ୍କର ଶକ୍ତି ସହିତ କନେକ୍ଟେଡ଼ ହେବା। ଆଉ ଯଦି ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ଚାଣ୍ଟିଂ କରିବା, ତାହେଲେ ଆମେ ରାମଙ୍କ ସହିତ କନେକ୍ଟ ହେବା, ରାମଙ୍କ ଶକ୍ତି ସହିତ କନେକ୍ଟ ହେବା। ଆଉ ଯେମିତି ଆମେ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ କି ଶାମ୍ବ ସଦା ଶିବା, ଶାମ୍ବ ସଦା ଶିବା, ଶାମ୍ବ ସଦା ଶିବା, ଆମେ ମହାଦେବଙ୍କର ଯଦି ଏଇସବୁ ମନ୍ତ୍ରକୁ ଚାଣ୍ଟିଂ କରିବା, ତାହେଲେ ମହାଦେବଙ୍କ ଶକ୍ତି ସହିତ ଆମେ କନେକ୍ଟ ହେବା। ଆଉ ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ, Krishna Krishna magic begin now, Krishna magic begin now, ଏଇଟା ବି ଯଦି ଆମେ କରିବା, ତାହେଲେ ଆମେ କୃଷ୍ଣଙ୍କ ଏନର୍ଜି ସହିତ କନେକ୍ଟ ହେବା। ତାମାନେ ଆମ ବ୍ରହ୍ମାଣ୍ଡରେ ବହୁତ ଏନର୍ଜି ଅଛି, ବହୁତ ଏନର୍ଜି ଅଛି, ବହୁତ ଶକ୍ତି ଅଛି। ସେ ଯେଉଁ ଏନର୍ଜି ସେ କେମିତିଆ, ପୁଣି କେମିତିଆ, ଆପଣମାନେ ମନ ଦେଇକି ମା ଶୁଣନ୍ତୁ। ତାକୁ କହନ୍ତି ଇଥର ମିଡ଼ିୟମ୍। ଇଥର ମିଡ଼ିୟମ୍ ମାନେ ଆମର ଯେଉଁ ୟୁନିଭର୍ସ ଆଉ ଆମ ସହିତ ସେ ସବୁବେଳେ ଆମ ଚାରିପଟ ସବୁବେଳେ ସେ ଗୋଟେ ଏମିତି ୱେଭ୍ସ, ଯେମିତି କେମିତିଆ ୱେଭ୍ସ ନା, ଆମେ ଯେଉଁ କରୁ, କ'ଣ କରୁ, ଆମେ ଯେଉଁ ଏଞ୍ଜିଓଗ୍ରାଫି କରୁ, ଆଉ ଆମେ ଯେଉଁ ସବୁ ଦେଖିଥିବେ ଆପଣଙ୍କର ହସ୍ପିଟାଲ ମାନଙ୍କରେ, ଟିଭିରେ ଦେଖିଥିବେ, ହସ୍ପିଟାଲ ମାନଙ୍କରେ ଯେଉଁ ମାନେ ସବୁ ଭେଣ୍ଟିଲେଟର ଲାଗିଥାଏ, ସବୁ କେମିତି ସେମାନଙ୍କର ସବୁ ୱେଭ୍ସ ତାଙ୍କର ମେସିନ୍ରେ ସବୁ zigzag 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 ହେଇକି ସବୁ ଆସେ, ଯେଉଁ ରେ ସବୁ ଆସେ।
ସେଇଥିରୁ ସେମାନେ ଡକ୍ଟରମାନେ ଜାଣନ୍ତି ଯେ ତାଙ୍କର ହାର୍ଟବିଟ୍ କେମିତି ଚାଲିଛି, କ'ଣ କରୁଛି। ସେଇ ତାଙ୍କର ଚିହ୍ନରୁ ହିଁ ସେମାନେ ଜାଣନ୍ତି। ସେଠି ତ ଆଉ କିଛି ଲେଖା ଆସେନି ନା, ସେଠି ଗ୍ରାଫ୍ ଆସେ। ସେଇ ଯେଉଁ ଗ୍ରାଫ୍, ସେ ଗ୍ରାଫ୍ରୁ ସେମାନେ ଜାଣନ୍ତି ଆମର ହାର୍ଟବିଟ୍ ଭଲ ଚାଲିଛି, ଆମର ଲଙ୍ଗସ୍ କେମିତି, ଆମର ବିପି କେତେ କ'ଣ। ଆମର ସେ ବିପିଟା ତ ଲେଖା ପଳେଇ ଆସୁଛି, କିନ୍ତୁ ଆମର ହାର୍ଟବିଟ୍ କେମିତି ଚାଲୁଛି କ'ଣ, ସେ ସବୁ ସେଇ ଯେଉଁ ଗ୍ରାଫ୍ରୁ ସେମାନେ ଜାଣିପାରନ୍ତି। ସେମିତି ଆମର ବ୍ରହ୍ମାଣ୍ଡରେ, ଆମର ୟୁନିଭର୍ସରେ ସେମିତି ଆମର ବହୁତ ଶକ୍ତି ଅଛି, ବହୁତ ଶକ୍ତି ଅଛି। ଆଉ ଯେଉଁଟା ଇଥର ମିଡ଼ିୟମ୍, ସେଇଟା ବି ଗୋଟେ ୱେଭ୍ସ, ଗୋଟେ ୱେଭ୍ସ, ଗୋଟେ ୱେଭ୍ସ, ଗୋଟେ ୱେଭ୍ସ। ସେ ୱେଭ୍ସଟା କେମିତିଆ? ସେ ୱେଭ୍ସଟା କେମିତିଆ ନା ସେଇଟା ପୁରା ଏମିତି ଯେମିତି ଧୀରେ ଧୀରେ, ଯେମିତି ପାଣି ପୁରା ଧୀରେ ଧୀରେ ପାଣି ଯେମିତି ଲହଡ଼ି ଖେଳି ଖେଳିକି ଖେଳି ଖେଳିକି ଯାଏ, ସେମିତି ସେ ବହୁତ ଶାନ୍ତ, ସେ ଏମିତି ଏମିତି ଯାଏ। ସେଇଟା ଏମିତି ଯାଏ। ସେଇ ତା ସହିତ ସିଏ ଆମ ସହିତ କନେକ୍ଟେଡ଼। ସେଇ ଯେଉଁ ଇଥର ମିଡ଼ିୟମ୍, ସେ ଯେଉଁ ଏନର୍ଜି, ବ୍ରହ୍ମାଣ୍ଡର ଶକ୍ତି, ସିଏ କେମିତି ଆମ ସହିତ କନେକ୍ଟେଡ଼ ନା ଆମର ଫିଲିଙ୍ଗସ୍, ଇମୋସନ୍ସ। ମାନେ ଆମେ ଏଇଠି ଯାହା ସବୁବେଳେ ଚିନ୍ତା କରୁ, କେମିତି କ'ଣ ଚିନ୍ତା କରୁ ନା ଆମେ ଯଦି ଖୁସି ପୁରା, ଆମେ ବହୁତ ଖୁସିରେ ସବୁବେଳେ ରହିବା, ଆମେ ସବୁବେଳେ ଖୁସିରେ ରହିବା, ଫ୍ୟୁଚର୍ ଚିନ୍ତା କରିବା, ଫ୍ୟୁଚର୍ରେ ମୋର ବହୁତ ଟଙ୍କା ଦରକାର, ଆମେ ସେଇ ଚିନ୍ତା କରିବା ଯେ ଟଙ୍କା, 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 ମନି, ମନି। ଆମେ ଯଦି ମନି ଚିନ୍ତା କରିବା, ତାହେଲେ ସେଇ ଯେଉଁ ଆମେ ଯେଉଁ ସେ ଯେଉଁ ବ୍ରହ୍ମାଣ୍ଡର ଏନର୍ଜି ସହିତ ଆମର ଫିଲିଙ୍ଗସ୍, ଆମର ଇମୋସନ୍ସଟା ସେଥିରେ ମ୍ୟାଚ୍ କରିବ, ସେଥିରେ ମ୍ୟାଚ୍ କରିବ। ସେଥିରେ ମ୍ୟାଚ୍ କଲେ କ'ଣ ହେବ ନା ୟୁନିଭର୍ସରେ ବହୁତ ଟଙ୍କା ଅଛି, ବହୁତ ସବୁ ପ୍ରକାର ଶକ୍ତି ଭରି ହେଇକି ରହିଛି। ତାହେଲେ କ'ଣ ହେବ ନା ଆମର ଇମୋସନ୍ ସେଇ ଯେଉଁ ବ୍ରହ୍ମାଣ୍ଡର ଇମୋସନ୍ ସହ ମ୍ୟାଚ୍ କରିବ, ସେ ଯେଉଁ ରେ ସହିତ, ଯେଉଁ ଇଥର ମିଡ଼ିୟମ୍ ସହିତ, ସେ ଏନର୍ଜି ସହିତ ମ୍ୟାଚ୍ କରିବ। ତାପରେ ଆମ ପାଖକୁ ବହୁତ ଟଙ୍କା ଆସିବ, ବହୁତ ଟଙ୍କା ଆସିବ, ବହୁତ ଟଙ୍କା ଆସିବ। ଆମେ ଯଦି ଟଙ୍କା କଥା ଖାଲି ଭାବିବା, ଆଉ ଯଦି ଆମେ ଯଦି ଯେକୌଣସି ଯଦି ଭଲ ଜିନିଷ ଭାବିବା, ଭଲ ଆସିବ। ନେଗେଟିଭ୍ ଆମେ ଭାବିବାନି। ଯଦି ନେଗେଟିଭ୍ ଆମେ ସବୁବେଳେ ମାନେ ଟଙ୍କା ଆମ ପାଖକୁ ଆସୁଛି ନ ଭାବିକି ତାପରେ ନେଗେଟିଭ୍ ଭାବିବା, ତାହେଲେ ଆମ ପାଖକୁ ନେଗେଟିଭ୍ ରେଜଲ୍ଟ ହିଁ ଆସିବ। ଆମେ ସବୁବେଳେ ଭଲ ଚିନ୍ତା କରିବା। ଆମେ ଗୋଟେ ଭଲ ପରୀକ୍ଷା ଦେବାକୁ ଯାଉଛେ, ଆମେ ଭଲ ଇମୋସନ୍, ଖୁସି। ସେଥିପାଇଁ ଲ ଅଫ୍ ଆଟ୍ରାକ୍ସନ୍ରେ ଫାର୍ଷ୍ଟ ଷ୍ଟେପ୍ ହେଉଛି ଆମେ ସବୁବେଳେ ଖୁସି ରହିବା। ଲ ଅଫ୍ ଆଟ୍ରାକ୍ସନ୍ର ଫାର୍ଷ୍ଟ ପ୍ରାକ୍ଟିସ୍ ହେଉଛି କ'ଣ? ଆମେ ଯେମିତି ହଉ, ଏନି ହାଉ ହଉ, ଆମେ ଖୁସି ରହିବା। ମାନେ ଆପଣ ଯେତେବେଳେ ଏଇ ଜିନିଷଟା ମୁଁ ଜାଣିଲି, ମୋର ବି ମାନେ କେମିତି ମାନେ ଲୋମ ଟାଙ୍କୁରି ଗଲା। ସତରେ ଆମେ ଯାହା ଫିଲିଙ୍ଗସ୍ କରୁଛୁ, ଆମେ ଯାହା ଚିନ୍ତା କରୁଛୁ, ସେଇଟା ସାଙ୍ଗେ ସାଙ୍ଗେ ପଳାଉଛି ବ୍ରହ୍ମାଣ୍ଡକୁ। ମାନେ ଯେତେବେଳେ ମୁଁ ଜାଣିଲି ସେଇ ଏନର୍ଜି ବିଷୟରେ, ଗୁଗୁଲରୁ ସର୍ଚ୍ଚ କରିକି ସେଇ ପାଠଟା, ସେଇ ଜ୍ଞାନଟା ଉପରେ ଜାଣିଲି, ମୋତେ ବି କେମିତି ଲାଗିଲା, ଆରେ ତାହେଲେ ସବୁବେଳେ କ'ଣ କରିବାକୁ ପଡ଼ିବ ଆମକୁ, ସବୁବେଳେ କ'ଣ କରିବାକୁ ପଡ଼ିବ ଆମର? ଯେମିତି ଆଗରୁ ବୁଢ଼ୀ ମା, ଆମର ସବୁ କଥାରେ ଅଛି, ଏଇ ଧୀରେ କୁହ, କାନ୍ଥ ବାଡ଼ରେ ବି କାନ ଅଛି। ଆମର ଏମିତି କହନ୍ତି ନା ନାହିଁ? କାହା ନାଁରେ କିଛି ଖରାପ କୁହନି, ପାଟିରୁ କିଛି ଖରାପ କଥା ବାହାର କରନି, କିଛି ତୁମେ ଖରାପ ଚିନ୍ତା କରନି, କାହା ପାଇଁ କିଛି ଖରାପ ଚିନ୍ତା କରନି, କାହିଁକି ନା କାନ୍ଥ ବାଡ଼ରେ ବି କାନ ଅଛି। ଏକ୍ଜାକ୍ଟ ଯେଉଁଟା ଆଗରୁ ଆମର ସବୁ ଅଛି, ସେଇଟା ହିଁ ସବୁ ସତ କଥା। ଆଉ ଆଜି ତ ମୁଁ ପୂର୍ଣ୍ଣମୀରେ ଏଇ ଭିଡ଼ିଓଟା କରୁଛି। ପୂର୍ଣ୍ଣମୀରେ ବି କାହିଁକି ଆମର ଏତେ ଦାନ ଧର୍ମ, ଆମେ ଠାକୁରଙ୍କୁ ଦର୍ଶନ କରୁଛୁ, ଆମେ ଅରୁଆ ଖାଉଛୁ, ଭୋଗ ପ୍ରସାଦ ଖାଉଛୁ, ଦାନ ଧର୍ମ କରୁଛୁ ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀରେ ଆମେ କାହିଁକି ଏତେ ଭଲ ଭଲ ଜିନିଷ କରୁଛୁ? କାହିଁକି ନା ଆମର ସବୁ ଟ୍ରାଡ଼ିସନ୍ ପଛରେ ଆମର ସାଇନ୍ସ ଅଛି। ଆମେ ପୂର୍ଣ୍ଣମୀରେ ଆମର ଆଜି ଏତେ ସୁନ୍ଦର ଦିନ କାର୍ତ୍ତିକ ପୂର୍ଣ୍ଣମୀ, ଆଜି ଆମର ବ୍ରହ୍ମାଣ୍ଡର ଶକ୍ତି ବା ବ୍ରହ୍ମାଣ୍ଡର ଏନର୍ଜି, ପଜିଟିଭ୍ ଏନର୍ଜି ବହୁତ, କସ୍ମିକ୍ ଏନର୍ଜି ବହୁତ ଅଛି। ଆମେ ଯଦି ଆଜି ସବୁ ଭଲ ଭଲ କାମ କରିବା, ତାହେଲେ ଆମେ ଆଜି ଭଲ ରେଜଲ୍ଟ ପାଇବା। ଆମେ ଯେତେ ଭଲ ଭଲ କାମ କରିବା, ଦାନ ଧର୍ମ, ଖାଇବାକୁ ଦେବା, ପ୍ରସାଦ ବାଣ୍ଟିବା, ଶାଢ଼ୀ ବାଣ୍ଟିବା, ପଇସା ବାଣ୍ଟିବା, କାହାକୁ କାହା ପାଇଁ କିଛି ଗୋଟେ ଭଲ ସେବା କରିବା, ତାହେଲେ ସେଇଟା ହିଁ ଆମର ସେ ଯେଉଁ ଏନର୍ଜିଟା ବହୁତ ଅଛି, ସେଇଟା ସାଙ୍ଗେ ସାଙ୍ଗେ ଆମର ୟୁନିଭର୍ସକୁ ଯିବ, ବ୍ରହ୍ମାଣ୍ଡକୁ ଯିବ। ସେଇ ଯେଉଁ ସମ୍ବାଦଟା କି ସେଇ ଯେଉଁ ଆମେ ଯେଉଁ କର୍ମଟା କରିବା, ଯେଉଁ ଭଲ କର୍ମ କରିବା, ଦାନ ଧର୍ମ, ଯେଉଁ ଭଲ କାମ କରିବା, ଭଲ କର୍ମ କରିବା, ସେଇଟା ହିଁ ଆମର ବ୍ରହ୍ମାଣ୍ଡକୁ ଯିବ। ଆଉ ବ୍ରହ୍ମାଣ୍ଡକୁ ଯେଉଁ ଜିନିଷ ଯାଏ, ସେଇଟା ମଲ୍ଟିପୁଲ୍ ହେଇକି ପୁଣି ରିଟର୍ଣ୍ଣ ଆସେ, ମଲ୍ଟିପୁଲ୍। ଯେମିତି ଆମେ ଗୋଟେ ଢେଲାଟେ ପକେଇଲା ମାନେ ସେ ଢେଲାଟା ହିଁ ତଳକୁ ଆସିବ, ସେମିତି ଆମେ ଯେତେ ଆଜି ଭଲ ଭଲ କାମ କରିବା, ଚାଣ୍ଟିଂ କରିବା, ଭଲ କାମ କରିବା, ସେତେ ଆମ ପାଖକୁ ଆହୁରି ଭଲ ଆସିବ।
ସେଇଥିପାଇଁ ଆମର ବି ଟ୍ରାଡ଼ିସନ୍ ଅଛି ଯେ କାର୍ତ୍ତିକ ପୂର୍ଣ୍ଣିମାରେ କ୍ଷୀରି କରିକି ବାଣ୍ଟିବା, ଖେଚୁଡ଼ି କରିକି ବାଣ୍ଟିବା, ମନ୍ଦିର ଯିବା, ଡଙ୍ଗା ଭସେଇବା, ପୁଣ୍ୟ କରିବା, ପୂର୍ଣ୍ଣ କରିବା। ଆଉ ତା ପଛରେ କାରଣ ହେଲା ଆଜି ବହୁତ ଭାଇବ୍ରେସନ୍ ହାଇ ଅଛି, ପୂର୍ଣ୍ଣମୀ ଅଛି, ଆମେ ଯେତେ ଭଲ କାମ କରିପାରିବା। ଆଉ ଯଦି ଆପଣମାନେ ଆଜି ମୋର ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୁଁ ଆଜି ରାତି 9ଟା ବେଳେ ଲାଇଭ୍ ଆସିବି ପୂର୍ଣ୍ଣମୀ ମେଡ଼ିଟେସନ୍ ପାଇଁ। ଆପଣମାନେ ସମସ୍ତେ ଜଏନ୍ କରିପାରିବେ, ଲାଇଭ୍ରେ ଆପଣମାନେ ଜଏନ୍ କରିପାରିବେ। କାରଣ ମୋର ବହୁତ ପିଲା ହେଇଗଲେଣି, ମୁଁ ଆଉ ଫ୍ରି କ୍ଲାସ୍ କରିପାରୁନି। ମୋର ବହୁତ ଇଚ୍ଛା ଫ୍ରି କ୍ଲାସ୍ କରିବା ପାଇଁ, କିନ୍ତୁ ମୁଁ ଯେହେତୁ ପିଲା ବହୁତ ହେଲେଣି, ମୁଁ ସେଇଟାକୁ ଲିଙ୍କ ପଠେଇକି ସମସ୍ତଙ୍କୁ ଆଡ଼ଜଷ୍ଟ କରିପାରୁନି। ମୁଁ ଲାଇଭ୍ ପଳେଇ ଆସିଲେ ଆପଣମାନେ ସମସ୍ତେ ମୋ ସହିତ କ୍ଲାସ୍ କରିପାରିବେ ଆଉ ମୁନ୍ ମେଡ଼ିଟେସନ୍ କରିପାରିବେ। ଆଜି ମୁନ୍ ମେଡ଼ିଟେସନ୍ କରିବା, ଚାଣ୍ଟିଂ କରିବା ଆଉ ପୂର୍ଣ୍ଣମୀ ଦିନ ଯାହା ଯାହା ରିଚୁଆଲ୍ସ ସବୁ ଅଛି, ଆଜି ମୁଁ ଲାଇଭ୍ରେ ସମସ୍ତଙ୍କୁ ଆଜି କରେଇଦେବି। ଆଉ ଏଇ ଯେଉଁ ଜିନିଷଟା ଇଥର ମିଡ଼ିୟମ୍ କଥା, ଆପଣ ସବୁବେଳେ ଚିନ୍ତା କରିବେ, ମାଇଣ୍ଡରେ ସବୁବେଳେ ରଖିବେ ଯେ ଗୁରୁମା ଗୋଟେ କ'ଣ ଇଥର ମିଡ଼ିୟମ୍ ଶିଖେଇଛନ୍ତି, ଯେଉଁଟାକି ଆମେ ସବୁବେଳେ ତା ପାଇଁ ସତର୍କ ହେଇକି ରହିବା। ଯେ ଆମେ ସତର୍କ ହେବା କ'ଣ ପାଇଁ ନା ଆମର ଚିନ୍ତା ପାଇଁ। ଆମ ମୁଣ୍ଡରେ ଆମେ କ'ଣ ଚିନ୍ତା କରୁଛୁ, ସବୁବେଳେ ଆମେ ଜଗିକି ରହିବା ଆମ ମୁଣ୍ଡଟାକୁ। ଆମ ମୁଣ୍ଡଟାକୁ ସବୁବେଳେ ଜଗିକି ରହିବା ଯେ ଆମ ମୁଣ୍ଡ ଭିତରେ ଏବେ କ'ଣ ଚାଲିଛି। ନା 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 ନା, ଭଲ କଥା ହେବା, କାରଣ ଇଥର ମିଡ଼ିୟମର ଏନର୍ଜି ଅଛି। ଆମେ ଯାହା ଭଲ ଚିନ୍ତା କରିବା, ତାହା ଆକର୍ଷଣ କରିବା। ସେଥିପାଇଁ ଯେଉଁମାନେ ମୋର ଭିଡ଼ିଓ ମା' ମାନେ ଦେଖୁଛନ୍ତି, ସମସ୍ତଙ୍କୁ ମୋଷ୍ଟ welcome. ସବୁବେଳେ ମାଇଣ୍ଡ ଆମ ମୁଣ୍ଡଟା ଉପରେ ଧ୍ୟାନ ଦେବେ, ସବୁ କାମ କରିବେ, ଭଲ ଚିନ୍ତା କରିବେ। ଯଦି ବି କୌଣସି ଜିନିଷ ପଳେଇ ଆସିଲା, ପୁଣି ତାକୁ ବାହାର କରିଦେଇକି ପୁଣି ଭଲ ଚିନ୍ତା କରିବେ। କାରଣ ଆମର ଯେଉଁ ଏନର୍ଜି ଅଛି, ସେଇ ଏନର୍ଜି ସବୁ ଆକର୍ଷଣ କରେ, ସବୁ ଜିନିଷକୁ ଆକର୍ଷଣ କରେ। ସେଇଟା ହିଁ ବ୍ରହ୍ମାଣ୍ଡର ପାଠ। ଆଉ ମୋର ବ୍ରହ୍ମାଣ୍ଡର ପାଠ ବହି ପଳେଇ ଆସିଛି। ଯେଉଁମାନେ ଆ ଭିତରେ ବୁକିଂ କରିଦେବେ 2024 ଭିତରେ, ମୋର ଗୋଟେ ମାନସିକ ଅଛି ଯେ ମୁଁ ମାନେ ଏଇ 2024 ଭିତରେ ଯେଉଁମାନେ ମୋର ବହି ବୁକିଂ କରିବେ, ତାଙ୍କୁ ସେଇ 350ରେ ମୁଁ ସବୁ ଦେବି। ପୋଷ୍ଟାଲ ଚାର୍ଜ ବି ଫ୍ରି, ପୋଷ୍ଟାଲ ଚାର୍ଜ ବି ଆପଣଙ୍କୁ ଦେବାକୁ ପଡ଼ିବନି। ମୁଁ ପୋଷ୍ଟାଲ ଚାର୍ଜ ମୋ ଦେଇକି ଦେଉଛି। ଆଉ ତା ଦେହରେ ଗୋଟେ ଅଫର୍ମେସନ୍ କପି ଫ୍ରି। ଅଫର୍ମେସନ୍ରେ ସବୁ ଅଛି, ହେଲ୍ଥ ପାଇଁ ଅଛି, ମନି ପାଇଁ ଅଛି, ଆଉ କ୍ୟାରିୟର ପାଇଁ ଅଛି, ରିଲେସନସିପ୍ ପାଇଁ ଅଛି। ଚାରିଟା ପାଇଁ ଅଫର୍ମେସନ୍ ମୁଁ ପୁରା କଲେକ୍ସନ୍ କରି କରିକି ଭଲ ଭଲ ଅଫର୍ମେସନ୍ ଆପଣମାନଙ୍କ ପାଇଁ ଦେଇଛି। ଆଉ ଯେଉଁ ଅଫର୍ମେସନ୍ ବହୁତ ମ୍ୟାଜିକାଲ୍ ଆପଣଙ୍କର କାମ କରିବ। ଆଉ ମୋ ବହି ମୋ ପାଖରେ ଏବେ ନାହିଁ, କିନ୍ତୁ ମୋର ବ୍ରହ୍ମାଣ୍ଡର ବହି ପଳେଇ ଆସିଛି। ମୁଁ ଆପଣଙ୍କୁ ସେଇଟାକୁ ଏଇଥିରେ ଗୋଟେ ସ୍କ୍ରିନସଟ୍ ଦେଇଦେବି, ଆପଣ ଦେଖିପାରିବେ ମୋର ବ୍ରହ୍ମାଣ୍ଡର ବହି ବିଷୟରେ। ଆଉ ଯଦି ଆପଣ କରିବେ, ମୋର ହ୍ୱାଟ୍ସଅପ୍କୁ ଯାଇକି ଆପଣଙ୍କୁ ବୁକିଂ କରିବାକୁ ପଡ଼ିବ। ପିନ୍କୋଡ଼୍ ମଷ୍ଟ ଦେବାକୁ ପଡ଼ିବ, କାରଣ ମୁଁ ଏଇଟା ସବୁ ପୋଷ୍ଟାଲରେ ଆମର ସେଣ୍ଡ ହେଉଛି ପୋଷ୍ଟାଲରେ। ସେଥିପାଇଁ full address, name, phone number ଆଉ ପିନ୍କୋଡ଼୍ ନମ୍ବର। ଆଉ ମୋ ଫୋନ୍ ନମ୍ବର ହେଲା 9108714631। ମୋ ଫୋନ୍ ନମ୍ବର ହେଲା 9108714631। ମୋ ଫୋନ୍ ନମ୍ବର ହେଲା 9108714631। ଆପଣ ହ୍ୱାଟ୍ସଆପ୍ରେ ଆପଣ ହାଏ କରିକିରି ଆଡ୍ରେସ୍, ପିନ୍କୋଡ଼୍ ନମ୍ବର ଆଉ ସ୍କ୍ରିନସଟ୍ ଦେବାକୁ ପଡ଼ିବ ପେମେଣ୍ଟର। କାରଣ ଯେଉଁ ଝିଅମାନେ ମୋର ପ୍ୟାକିଂ କରୁଛନ୍ତି, ସେମାନେ ସେ ସ୍କ୍ରିନସଟ୍ ଆଉ ପିନ୍କୋଡ଼୍କୁ ଦେଖିଲେ ହିଁ ସେମାନେ ପ୍ୟାକିଂ କରିକି ତା ଦେହରେ ଆଡ୍ରେସ୍ଟା ଦେଇକି ବହି ପଠାଉଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୋଷ୍ଟ welcome କରିବି। ମୋ ବହି ପଢ଼ନ୍ତୁ, ବ୍ରହ୍ମାଣ୍ଡର ପାଠ ବହୁତ ବଢ଼ିଆ ବହି। ଆଉ ତା ସହିତ ଗୋଟେ ଅଫର୍ମେସନ୍ ଆଉ ପୋଷ୍ଟାଲ ଚାର୍ଜ ବି ଫ୍ରି ଅଛି 2024 ଡିସେମ୍ବର ପର୍ଯ୍ୟନ୍ତ। Thank you so much. ବହିର ରେଟ୍ 350। ସବୁ ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ ପଚାରୁଛନ୍ତି ଯେ ଗୁରୁମା, ବହିର ରେଟ୍ କେତେ, ରେଟ୍ କେତେ? ମୁଁ ଖାଲି କହିଦେବି, ଆପଣ ଅପେକ୍ଷା କରିଥିବେ ଯେ ଗୁରୁମା କେତେ, ମାନେ total 350 only. Thank you so much. God bless you, God bless you, God bless you.